2024 ଲୋକସଭା ନିର୍ବାଚନ ପାଇଁ ଜୋର ଧରିଛି ପ୍ରସ୍ତୁତି। ବିଜେପି ତିଆରି କରୁଛି ରୋଡମ୍ୟାପ୍। ଏନେଇ ଦିଲ୍ଲୀରେ ମାନସ ମନ୍ଥନ କରିଛନ୍ତି ବିଜେପିର ବରିଷ୍ଠ ନେତା। ଏହାସହ ଅଯୋଧ୍ୟାର ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମ୍ପର୍କରେ କରିଛନ୍ତି ଆଲୋଚନା। ମୋଟାମୋଟି କହିବାକୁ ଗଲେ ମିଶନ 2024କୁ ନେଇ ଆରମ୍ଭ ହୋଇଛି ରଣନୀତି। ନିର୍ବାଚନ ପ୍ରଚାର ବେଳେ କେଉଁଠି କେତେ ରାଲି ହେବ, କେଉଁ ନେତା କେତେଥର କେଉଁ ରାଜ୍ୟକୁ ଯିବେ, କେଉଁ ନିର୍ବାଚନ ମଣ୍ଡଳୀ ଉପରେ ଅଧିକ ଫୋକସ୍ ରହିବ ଆଦି ବିଷୟରେ ବୈଠକରେ ଆଲୋଚନା ହୋଇଛି। ଏହାସହ ସାରା ଦେଶରେ ବିଧାନସଭା ସ୍ତରରେ ସମ୍ମିଳନୀ ଓ ମହିଳା ସମ୍ମିଳନୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ପ୍ରଥମ ଥର ଭୋଟର, ଯୁବକ ଓ ମହିଳା ଭୋଟରଙ୍କ ପ୍ରତି ଅଧିକ ଫୋକସ୍ ରହିବ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଓ ଅଶ୍ୱିନୀ ବୈଷ୍ଣବ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା, ସାଧାରଣ ସମ୍ପାଦକ ତରୁଣ ଚୁଘ ଏବଂ ସୁନୀଲ ବଂଶଲ ପ୍ରମୁଖ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ସେପଟେ ବିଭିନ୍ନ ଦଳରେ ଥିବା ନେତାଙ୍କ ଗୁଣ ଓ ଗାରିମାକୁ ଯାଞ୍ଚ କରିବା ପାଇଁ ବଡ଼ ପଦକ୍ଷେପ ନେଇଛି ବିଜେପି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଅନ୍ୟ ଦଳ ଛାଡ଼ି ବିଜେପିରେ ମିଶିବାକୁ ଚାହୁଁଥିବା ନେତାଙ୍କ ସମ୍ପର୍କରେ ପ୍ରଥମେ ତଥ୍ୟ ସଂଗ୍ରହ କରାଯିବ। କିଏ ଭଲ ନେତା ଓ କିଏ ଖରାପ ନେତା ତାର ଯାଞ୍ଚ କରାଯିବ। ଏହାପରେ ଯାଇ ଉକ୍ତ ନେତା ଜଣକ ବିଜେପିରେ ମିଶିବେ କି ନାହିଁ ତାର ନିଷ୍ପତ୍ତି ନିଆଯିବ। ଅନ୍ୟ ଦଳର ନେତାଙ୍କ ଗୁଣ ଚିହ୍ନିବା ପାଇଁ ବିଜେପି ସ୍ୱତନ୍ତ୍ର ଭାବେ ଏକ ପ୍ୟାନେଲ ଗଠନ କରିଛି। ଏହି ପ୍ୟାନେଲ ଗ୍ରୀନ୍ ସିଗ୍ନାଲ ଦେବା ପରେ ଅନ୍ୟ ଦଳର ନେତାମାନଙ୍କୁ ବିଜେପି ନିଜ ସହ ମିଶାଇବ। ଗଠନ ହୋଇଥିବା କମିଟି ପ୍ରଥମ ଥର ପାଇଁ ଜାନୁଆରୀ 6ରେ ତାର ବୈଠକ କରିବ। ନିର୍ବାଚନ ପରେ କିମ୍ବା ସଙ୍କଟ ପରିସ୍ଥିତିରେ ବିଜେପିକୁ ଆସିଥିବା ଅନ୍ୟ ଦଳର ନେତା କାଳେ ବିଶ୍ୱାସଘାତ କରିବେ, ସେଥିପାଇଁ କେନ୍ଦ୍ରରେ କ୍ଷମତାସୀନ ବିଜେପି ଏମିତି ଏକ ପ୍ୟାନେଲ ଗଠନ କରିଛି। ଉଦାହରଣ ସ୍ୱରୂପ ଟିଏମସିର ମୁକୁଲ ରାୟ ଏବଂ ବାବୁଲ ସୁପ୍ରିୟଙ୍କୁ ନିଆଯାଇଛି। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ଉଭୟ ବିଜେପିରେ ସାମିଲ ହୋଇଥିଲେ। ଏମାନେ ବେଶ କିଛି ବର୍ଷ ବିଜେପିରେ ରହିବା ସହ ବିଭିନ୍ନ ପଦପଦବୀ ହାତେଇଥିଲେ। କିନ୍ତୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମମତା ବାନାର୍ଜୀ ଜିତିବା ପରେ ଉଭୟ ପୁଣି ଟିଏମସିକୁ ଫେରିଯାଇଛନ୍ତି। Bureau report, Mobile News 24x7।